ପ୍ରଯୋଜିତ ଷଡ଼ଯନ୍ତ୍ର ଦ୍ୱାରା ଅର୍ଗସ ପ୍ରତିନିଧିକୁ ନ୍ୟୁଜ୍ କରିବାକୁ ଡକାଇ ଏକ ନିର୍ଦ୍ଦିଷ୍ଟ ଦଳର ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ ସାମ୍ବାଦିକ ପ୍ରଭାତ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ଥିଲେ ମଧ୍ୟ ସେ ସାମ୍ବାଦିକଙ୍କ ବୁମ୍ ଆଗରେ ବଖାଣିଛନ୍ତି ତାଙ୍କ ଉପରେ ହୋଇଥିବା ସେହି ବର୍ବର କାଣ୍ଡ ସମ୍ପର୍କରେ। ରାଜାଙ୍କ କଟୁଆଳମାନେ ବଳି ପାଇଁ କରିଥିଲେ ଷଡ଼ଯନ୍ତ୍ର। କିଏ ସେ ରାଜା? ବେଆଇନ ବାଲି ଉତ୍ତୋଳନର ସମ୍ବାଦ ପରିବେଷଣ କରିବାକୁ ତାଙ୍କୁ ବାଧିଥିଲା କ'ଣ ପାଇଁ? ତେବେ ସ୍ଥାନୀୟ ବିଜେଡି ନେତା ଭୀଷ୍ମ ମହାନ୍ତି ଏବଂ କେନ୍ଦ୍ରାପଡ଼ା 2 ନମ୍ବର ଜୋନ୍ର ଯୋଜନା ବୋର୍ଡ ଅଧ୍ୟକ୍ଷ, ସେ ଏବଂ ତାଙ୍କ ସମର୍ଥକ 8 ଜଣ ଏକ କାର୍ ଏବଂ ଦୁଇ ଗୋଟି ବୁଲେଟ୍ ସାହାଯ୍ୟରେ ଆସିବା ସହ କାଠପାଳିଆରେ କରିଥିଲେ ଅତର୍କିତ ଆକ୍ରମଣ ଏବଂ ତାଗିଦ କରିଥିଲେ ଯେ ରାଜାଙ୍କ ବିରୁଦ୍ଧରେ ଆଉ ଯଦି ସମ୍ବାଦ ପରିବେଷଣ କର, ତେବେ ଏହି ରାଜାବାଟିରେ ବଳି ଦିଆଯିବ। ଏଣୁ ଦେଖିବାକୁ ବାକି ରହିଲା କିଏ ସେ ରାଜା ଏବଂ ଏ ଗଣତନ୍ତ୍ର ଶାସନରେ ତାଙ୍କର ରାଜତନ୍ତ୍ର ଶାସନକୁ କେମିତି ଗ୍ରହଣ କରୁଛନ୍ତି ଆମ ରାଜ୍ୟ ସରକାର। ଏପଟେ ପ୍ରଭାତଙ୍କ ମାଡ଼ ଘଟଣାକୁ ନେଇ ନିଆଁବାଣ ଜିଲ୍ଲା ସାମ୍ବାଦିକ ସମୂହ। ତେବେ ଦେଖିବାକୁ ବାକି ରହିଲା କି କି ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ।
ଆମେ ଇଏ ବେଆଇନ ବାଲି ମହଜୁଦ ଥିଲା ଯେ ମନ୍ତ୍ରୀ ପ୍ରତାପ ଦେବଙ୍କ ରାଜବାଟୀରେ, ଏଇ ଖବର ପ୍ରସାରଣ ଆମେ ମଧ୍ୟ କରିଥିଲୁ। ଅନ୍ୟପକ୍ଷରେ ଆଜି ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେଠି ବାଲି ମହଜୁଦ ହୋଇଥିବାର ଭିଡ଼ିଓ ମଧ୍ୟ ଆମେ ଉତ୍ତୋଳନ କରିକି ଫେରିବା ବାଟରେ ପ୍ରତାପ ଦେବଙ୍କ ଯିଏ ରହିଛନ୍ତି ଅତି ସହଯୋଗୀ ଭୀଷ୍ମ ବୋଲି ଯେଉଁ ବ୍ୟକ୍ତି, ବିଜେଡ଼ି ନେତା, ସେ ଏବଂ ଗୋଟେ କାରରେ ତାଙ୍କ ସହିତ 3 ଜଣ ସହଯୋଗୀ ଥିଲେ, ଆଉ 2ଟି ବୁଲେଟରେ ଏମିତି 8 ଜଣ ବ୍ୟକ୍ତି ସିଙ୍ଗିରି ନିକଟସ୍ଥ ଭରତପୁର ପାଖରେ ଅଟକାଇ ମୋ ବାଇକ୍ ମୋତେ ଅତର୍କିତ ଭାବେ ମାଡ଼ ମାରିଲେ ଏବଂ ଜୀବନରୁ ମାରିଦେବାକୁ ମୋତେ ଧମକ ଦେଲେ। ମୋ 2ଟି ମୋବାଇଲ ଛଡ଼େଇ ନେଇଯାଇଛନ୍ତି। 8 ଜଣ ଥିଲେ। ସେ ଗୋଟେ ବାଡ଼ିରେ ବାଡ଼େଇଲେ ଏବଂ ମୋର ହେଲମେଟକୁ ନେଇକରି ହେଲମେଟରେ ବି ମୋତେ ପିଟିଛନ୍ତି, ମୋ ଗୋଡ଼ରେ ବାଡ଼େଇଛନ୍ତି, ମୋ ନାକ ମାରି ଫଟେଇ ଦେଇଛନ୍ତି, ଛାତିରେ ମୋର ପ୍ରବଳ ଯନ୍ତ୍ରଣା ହେଉଛି ଏବଂ ମୋତେ କହିଲେ ଶଳା, ମାନେ ବିହେଭିଅର ଖରାପ କଲେ ଏବଂ ଯଦି ରାଜାଙ୍କ ବିରୁଦ୍ଧରେ ଆଉ ଥରେ କେବେ ଖବର କରୁ ତାହେଲେ ସିଧାସଳଖ ତୋତେ ଏହି ରାଜବାଟରେ ବଳି ଚଢ଼େଇ ଦେବୁ। ଆଉ ମୁଁ ନ୍ୟାୟ ଦରକାର ଚାହୁଁଛି, ମୋତେ ନ୍ୟାୟ ମିଳିବା ଦରକାର।
ମୃତ୍ୟୁଞ୍ଜୟ ପରିଡ଼ା, ସାମ୍ବାଦିକ, କେନ୍ଦ୍ରାପଡ଼ା। ସାମ୍ବାଦିକ ଆମେ ହେଇଛୁ ମାଡ଼ ଖାଇବା ପାଇଁ। ରାଜନୀତିକ ବାଲାଙ୍କର ଯଦି ଆମେ ନ୍ୟୁଜ୍ ତାଙ୍କ ବିରୁଦ୍ଧରେ କଲୁ, ତାଙ୍କ ଗୁଣ୍ଡା ବାହିନୀ ଆମକୁ ମାରିବାକୁ ତତ୍ପର ବାହାରୁଛନ୍ତି। କାହିଁକିନା ତାଙ୍କର ପର୍ଦ୍ଦାଫାଶ କଲାବେଳକୁ ସେମାନଙ୍କର ସେଥିପାଇଁ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏଇଟା ହେଉଛି ବିଜେଡ଼ି ସରକାରର ଗୋଟେ ପ୍ରହସନ। ତାପରେ ପ୍ରତାପ ଦେବ ଯେଉଁ ଚୋରା ଚାଲାଣ ତାଙ୍କ ଘରେ ରଖିକି ଯେଉଁ ଟ୍ରକ୍ ଟ୍ରକ୍ ବାଲି କ'ଣ ପାଇଁ ରଖୁଥିଲେ, ସେ ବିଷୟରେ ପ୍ରଭାତ ଲେଙ୍କା ଅର୍ଗସ ଟିଭିର ସିଏ ଯାଇଥିଲେ ନ୍ୟୁଜ୍ ପ୍ରସାରଣ କରିବାକୁ। ସେ ବିଷୟରେ ନ୍ୟୁଜ୍ ପ୍ରସାରଣ କରିସାରିଲା ପରେ ତାଙ୍କୁ ଡକାଯାଇକି ଗୋଟେ ଅଲଗା ନ୍ୟୁଜ୍ ପାଇଁ ଡକାଯାଇକି ତାଙ୍କୁ ଏଇ ଯେଉଁ ମାରଣ ଆକ୍ରମଣ କରାଯାଇଛି, ସେ ବିଷୟରେ ଆମ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି ରଖୁଛୁ।
କଥା ଏବଂ ଅତ୍ୟନ୍ତ ଦୁଃଖଦାୟକ, ତୀବ୍ର ଭାବରେ ଆମେ ନିନ୍ଦା କରୁଛୁ ଏ ଘଟଣାକୁ। ବିଜୁ ଜନତା ଦଳ ଆଜି ମରଣ କାଳେ ବିପରୀତ ବୁଦ୍ଧି ନବୀନ ସରକାର। ନବୀନ ସରକାର କହୁଛି ଯେ ମୋ ସରକାର ଚାଲିଛି, 5T ସରକାର ଚାଲିଛି, ଜନଗଣକୁ ନ୍ୟାୟ ମିଳିବ। ନବୀନ ସରକାରର ଯେତେ ଅଫିସର ରହିଲେ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। କେଉଁଠି କେଉଁ ଅଫିସର ଲୋକଙ୍କୁ ବାଡ଼େଇଲାଣି, କେଉଁଠି କେଉଁ ଅଫିସର ଲୋକଙ୍କୁ ଖରାପ ବ୍ୟବହାର କଲାଣି। ତାଙ୍କ ଦଳର ଯେଉଁମାନେ ମନ୍ତ୍ରୀ ରହିଲେ ଏବଂ ତାଙ୍କ ଚେଲା ଚାମୁଣ୍ଡାମାନେ ରହିଲେ, ସେମାନେ ମଧ୍ୟ ସାଧାରଣ ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଅତ୍ୟନ୍ତ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଆଉ ଯିଏ ତାଙ୍କ ବିରୁଦ୍ଧରେ କହିଲା ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରଭାତ ଲେଙ୍କା ତାଙ୍କ ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଥିବାରୁ, ପ୍ରତାପ ଦେବଙ୍କର ଯେଉଁ ବାଲିକି ନେଇକି ସେ ବାରମ୍ବାର ନ୍ୟୁଜ୍ କରୁଥିବାରୁ ଏବଂ ସେ ବାଲି କୌଣସି ଅକ୍ସନ୍ ହେଇନି, କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ଯେଉଁଠୁ ଉଠେଇଛନ୍ତି ତାର ଇତିବୃତ୍ତି କିଛି ନାହିଁ, ତା ପାଇଁ କୌଣସି ଟ୍ୟାକ୍ସ ସେ ଦେଇନାହାନ୍ତି, ସେହି ପ୍ରସଙ୍ଗରେ ଉଠାଇଥିବାରୁ ସେ ଯାଇଥିଲେ ଆଳି ତାଙ୍କୁ ଯୋଜନାବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମର କହିବା କଥାଟା ହେଉଛି ଯେ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ତାଙ୍କ ଗୁଣ୍ଡା ବାହିନୀ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ସେ ଅଳ୍ପକେ ବର୍ତ୍ତିଛନ୍ତି ଏବଂ ସେ ଯାଉଛନ୍ତି ବର୍ତ୍ତମାନ କଟକ ବୋଧେ ରେଫର ହେଉଛନ୍ତି ଯାହା ଜଣାପଡ଼ୁଛି। ଆମର କହିବା କଥା ହେଉଛି ଯେ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ସେ ମନ୍ତ୍ରୀ ପଦରେ ଥିବା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେଇପାରିବେ ନାହିଁ, ସେ ଭରସା ଆମର ନାହିଁ, ବିଶ୍ୱାସ ନାହିଁ। ଆଜି ପଶ୍ଚିମବଙ୍ଗ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁ ଆମେ କହିବା କଥା ହେଉଛି ଯେ ନବୀନ ସରକାର ଯେଉଁ କଥା କହୁଛନ୍ତି ମୋ ସରକାର ଚାଲିଛି, ଲୋକଙ୍କ ସରକାର ଚାଲିଛି, ବେକାର ବକବାଜି, ଇଏ ହେଉଛି ବାସ୍ତବ କଥା। ତେଣୁ ଆମେ ଦାବି କରୁଛୁ ପ୍ରତାପ ଦେବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ସହ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।